ପୂର୍ବତନ ବିଧାୟକ ଯିଏ ଥିଲେ, ଯିଏ ଏଠି 35ରୁ 37 ବର୍ଷ କାଳ ଡେଲାଙ୍ଗ ପିପିଲିର ବିଧାୟକ ହିସାବରେ ଥିଲେ, ମନ୍ତ୍ରୀ ହେଇଥିଲେ, ବହୁତ କଥା ହେଇଥିଲେ। ସେ କଥାକୁ ଆଜି ଆପଣ ଦେଖନ୍ତୁ, ଚାନ୍ଦୁଆର ଆସ୍ତେ ଆସ୍ତେ ବିଲୋପ ହେଇଯାଇଥିଲା। ହଁ, ହେଉଛି। ଆଗରୁ ବି ହେଉଥିଲା, ଏବେ ବି ହେଉଛି। ଏବେ ବି ଆମେ ଆକ୍ସନ୍ ନେଉଛୁ, କିନ୍ତୁ
କି ଆକ୍ସନ ଯାହା ହଉଛି ନ ହଉ, କିନ୍ତୁ ବିଧାୟକ ଇଙ୍ଗିତରେ ହିଁ ସବୁ କିଛି ହଉଛି।
ଆଉ ସେ ହଣା କଟା ମାର ଧମକ ନାହିଁ। ଲୋକ ଯେତେବେଳେ ମତ ପରିବର୍ତ୍ତନ କଲେ, ଲୋକ ହେଉଛନ୍ତି ମାଲିକ। ଯେତେବେଳେ ଲୋକ ତାଙ୍କୁ ବିଟ୍ରେ କଲେ, ତାଙ୍କ କାର୍ଯ୍ୟକୁ ନାପସନ୍ଦ କଲେ, ସେ କ'ଣ କରିବେ? ସେ ବି ଗୋଟେ ରାଜନୀତି ଦଳ ନା। ତେଣୁ ସେ ଭୋକ ବିକଳ ତାଟିଆ କାମୁଡ଼ୁଛନ୍ତି ନା। ଦେଖନ୍ତୁ, ସେ ବିଷୟରେ ଆମେ ବିଗତ ପୂର୍ବରୁ ଶୁଣୁଥିଲୁ, କିନ୍ତୁ ଆମେ ଆସିଲା ପରେ କୌଣସି ସେମିତି ବ୍ୟବସ୍ଥା ନାହିଁ କି ସେମିତି କିଛି ପ୍ଲାନ୍ ନାହିଁ କି ନଥିଲା।
ସେମିତି ପ୍ଲାନ୍ ଥିଲା? ପିପିଲି ଡେଲାଙ୍ଗର ଡେଭଲପମେଣ୍ଟ ବନ୍ଦ। ଭିକେ ପାଣ୍ଡିଆନଙ୍କ ସମୟରେ ଯେଉଁଭଳି ମାତ୍ରାରେ ଡେଭଲପମେଣ୍ଟ ହେଇଥିଲା, ଅନେକ ମନ୍ଦିର ନିର୍ମାଣଠୁ ନେଇକି ରାସ୍ତାଘାଟ ପର୍ଯ୍ୟନ୍ତ ବହୁତ କିଛି କାର୍ଯ୍ୟ ହେଉଥିଲା। ଏମିତିକି ପାଣି ଟାଙ୍କିଠୁ ନେଇକି ଘର ଘର ପାଣି ପହଞ୍ଚିବା ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଇଥିଲା। ଆହୁରି ଆଗକୁ ମଧ୍ୟ ଡେଭଲପମେଣ୍ଟ ପାଇଁ ଚିନ୍ତା କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସେ ସବୁ ଷ୍ଟପ୍, ବହୁତ ସବୁ ଜିନିଷ ଚୋରି ହେଇଯାଉଛି।
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଦେଖନ୍ତୁ, ଡେଲାଙ୍ଗ ପିପିଲି ଯେଉଁ କଥା ଆପଣ କହିଲେ, ଯାଆନ୍ତୁ ଗ୍ରାଉଣ୍ଡ ଜିରୋକୁ ଦେଖିବେ। ବିଗତ ଦିନମାନଙ୍କରେ ଗୋଟେ ସରକାର ଥିଲା, 24 ବର୍ଷର ସରକାର, ଏବଂ ପିପିଲି ଭୁବନେଶ୍ୱର ରାଜଧାନୀକି ଲାଗିକି ଅବସ୍ଥିତ ଥିଲାବେଳେ ତାର କ'ଣ ପେରିଫେରିଆଲ ଡେଭଲପମେଣ୍ଟ ହେଇଛି, ସେ ସ୍ୱାସ୍ଥ୍ୟ କଥା କୁହନ୍ତୁ, ଶିକ୍ଷା କଥା କୁହନ୍ତୁ, ଗମନାଗମନ କଥା କୁହନ୍ତୁ ଏବଂ ଅଞ୍ଚଳର ବିକାଶ ପାଇଁ ସାଧାରଣ ଲୋକଙ୍କର କ'ଣ ହେଇଥିଲା, ଆଉ ବିଗତ 2 ବର୍ଷ ଭିତରେ ଜନସାଧାରଣ ଭାରତୀୟ ଜନତା ପାର୍ଟିକି ଆଣିଲା ପରେ କ'ଣ ବିକାଶ ହେଇଛି, ଏକଥା ଯଦି ଆପଣ ଗ୍ରାଉଣ୍ଡ ଜିରୋକୁ ଯିବେ ତା ଅନୁଭବ କରିପାରିବେ। କାହିଁକି ନା ବିକାଶ ଖାଲି କହିଲେ ହେବ ନାହିଁ। ବିକାଶ ପାଇଁ ଯେଉଁଟା ଆମର ଚାନ୍ଦୁଆ ପାଇଁ ଆମେ ଗର୍ବିତ ଥିଲୁ ଏବଂ ଅଛୁ ବି ଏବେ, ଯେ ବିଶ୍ୱ ପ୍ରସିଦ୍ଧ ଚାନ୍ଦୁଆକୁ ନେଇ ଆମ ପିପିଲି ଗର୍ବିତ। କୁହନ୍ତୁ କ'ଣ ସିଏ ବିଗତ ଦିନ ଭିତରେ ତ ବହୁତ କଥା କରିଛନ୍ତି କହୁଛନ୍ତି, କ'ଣ ହେଇଛି ଚାନ୍ଦୁଆର ଗୋଟେ ଆଜି ପର୍ଯ୍ୟନ୍ତ କେଉଁଠି ହେଇଛି ଆପଣ ଦେଖିଛନ୍ତି? କିଛି ହେଇନାହିଁ। ଚାନ୍ଦୁଆ କାମ କରିବା ପାଇଁ, ଚାନ୍ଦୁଆକୁ ଇକୋ ଟୁରିଜିମ୍ ସେକ୍ଟରରେ କରିବା ପାଇଁ ମୁଁ ଆପଣଙ୍କୁ ମନେ ପକାଇ ଦେଉଛି, ମୁଁ 2007ରେ ପିପିଲି ବ୍ଲକର ଅଧ୍ୟକ୍ଷ ଥିଲାବେଳେ 50 ଲକ୍ଷ ଟଙ୍କା ଦେଇ ଆରମ୍ଭ କରାଯାଇଥିଲା। ସେତେବେଳେ ପୂର୍ବତନ ବିଧାୟକ ଯିଏ ଥିଲେ, ଯିଏ ଏଠି 35ରୁ 37 ବର୍ଷ କାଳ ଡେଲାଙ୍ଗ ପିପିଲିର ବିଧାୟକ ହିସାବରେ ଥିଲେ, ମନ୍ତ୍ରୀ ହେଇଥିଲେ, ବହୁତ କଥା ହେଇଥିଲେ। ସେ କଥାକୁ ଆଜି ଆପଣ ଦେଖନ୍ତୁ, ଚାନ୍ଦୁଆର ଆସ୍ତେ ଆସ୍ତେ ବିଲୋପ ହେଇଯାଇଥିଲା। ଆମେ ସରକାରକୁ ଆସିଲା ପରେ ଯେଉଁଥିପାଇଁ ଆମେ ଗର୍ବିତ, ଆମେ ସେ ଚାନ୍ଦୁଆ ପ୍ରକଳ୍ପ ପାଇଁ ଆପଣ ଦେଖିବେ ଫ୍ଲାଏଓଭର ବ୍ରିଜ୍ ପାଖରେ 80 କୋଟି ଟଙ୍କାର ଗୋଟେ ଚାନ୍ଦୁଆ ହବ୍ ହେବା ପାଇଁ ଅଲରେଡ଼ି ଟେଣ୍ଡର ସରିଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସମୟ ଦେଲେ ଫାଉଣ୍ଡେସନ୍ ଷ୍ଟୋନ୍ ଆରମ୍ଭ ହେବ। 80 କୋଟି ଟଙ୍କା ଖର୍ଚ୍ଚ କରାଯାଇ ଗୋଟେ ଚାନ୍ଦୁଆ ହବ୍ କରାଯାଉଛି।
ତାହେଲେ ଯୋଉ ଗାଁ ଭିତରେ ମାନେ ଗାଁ ଭିତରେ ଯୋଉ ଚାନ୍ଦୁଆ ସୀମିତ ରହିଥିଲା, ସେ ଏବେ ରାସ୍ତାକୁ ଆସିଯିବ।
ଟେଣ୍ଡର ସରିଯାଇଛି। ଏକ କଥା। ପୁରା ଆସିବ। ଦେଖନ୍ତୁ, ଖାଲି ସେତିକି ନୁହଁ, ତା ସହିତ ପିପିଲିର ଚତୁଃପାର୍ଶ୍ୱରେ ଚାନ୍ଦୁଆର ସାଇନେଜ୍ କାମ କରାଯାଉଛି, ଯେ ଯେଉଁଟା ବାଇପାସ୍ ଗଲା ପରେ ଯେଉଁ ଚାନ୍ଦୁଆ ପ୍ରକଳ୍ପଟା ଦବି ଯାଇଥିଲା, ଲୁଚି ଯାଇଥିଲା, ତା ପାଇଁ ସାଇନେଜ୍ କରାଯାଉଛି। ପିପିଲିର ଦୁଇ ପଟରୁ ସାଇନେଜ୍ କରାଯାଉଛି ଏବଂ ଯେଉଁଟା ଦର୍ଜି ସାହି ପିପିଲିର, ଯେଉଁଠି ଚାନ୍ଦୁଆର ଇନ୍ତୁଳିଶାଳ, ଚାନ୍ଦୁଆ କାରିଗରଙ୍କ ଇନ୍ତୁଳିଶାଳ ଚାନ୍ଦୁଆର, ସେଇଟାକୁ ଆମେ ଚାନ୍ଦୁଆ ଗ୍ରାମ ହିସାବରେ ଘୋଷଣା କରି ତାର ବ୍ୟୁଟିଫିକେସନ୍ ବି ଆରମ୍ଭ କରିଛୁ, ତାର ବି ଟେଣ୍ଡରକୁ ଯାଇଛି। ତା ସହିତ ପିପିଲି ବଜାରରେ ଚାନ୍ଦୁଆର ଗୋଟେ ସ୍ୱତନ୍ତ୍ର ଯେଉଁ ଦୋକାନ ରହିଛି, ତାକୁ ଗୋଟେ ଆଇଡେଣ୍ଟିଫାଇ କରିବା ବି ତାର ବ୍ୟୁଟିଫିକେସନ୍ ବି କରାଯାଉଛି। ଇଏ ହେଉଛି ଚାନ୍ଦୁଆ ପ୍ରକଳ୍ପ କଥା, ଯେଉଁଥିପାଇଁ ଆମେ ଗର୍ବିତ, ଯେଉଁ କଥାକୁ ନେଇ ଆମେ ପିପିଲି ଆଜି ଗର୍ବ ଅଛି ଚାନ୍ଦୁଆ ପାଇଁ। ଆପଣ ଦେଖିବେ ଆଗାମୀ ଦିନରେ। ବାକି ରହିଲା ବିକାଶ କଥା, ପିପିଲି ଏନ୍ଏସି, ପିପିଲି ବଜାର ରାଜଧାନୀକି ଲାଗିଥିଲା ବେଳେ ଆପଣ ପିପିଲି ବଜାରରେ ମାତ୍ର ଚାରୋଟି ୱାର୍ଡ଼କୁ 24 ଘଣ୍ଟା ୱାଟର ସପ୍ଲାଏ ଥିଲା। ଏବେ ଆମେ ଆହୁରି 12ଟି ୱାର୍ଡ଼, ପିପିଲିର ଯେଉଁ 16ଟି ୱାର୍ଡ଼ ରହିଛି, ଆହୁରି 12ଟି ୱାର୍ଡ଼କୁ 24 ଘଣ୍ଟିଆ ପାଣି ପାଇଁ 15 କୋଟି ଟଙ୍କା ଟେଣ୍ଡର କରି କାମ ଆରମ୍ଭ ହୋଇଛି। 12ଟି ୱାର୍ଡ଼, ତାଙ୍କର ସେ ଚାରୋଟି ୱାର୍ଡ଼ ପାଇଁ 24 ଆୱାର କରିଥିଲେ। ଆମେ ଆହୁରି 12ଟି ୱାର୍ଡ଼ ତାର ଟେଣ୍ଡର ସରି କାମ ଆରମ୍ଭ ହୋଇଛି। ପିପିଲି ବଜାରରେ ଗୋଟେ ବସ୍ ଷ୍ଟାଣ୍ଡ ନଥିଲା। ଆପଣ ବସ୍ ଷ୍ଟାଣ୍ଡରେ ଦେଖିଥିବେ, କେତେ ଫଳକ ପ୍ରଦୀପ ମହାରଥୀ ଦେଇଥିଲେ, ତାଙ୍କ ପୁଅ ରୁଦ୍ର ମହାରଥୀ ବି ଶୁଭ ଦେଇଥିଲେ। ବସ୍ ଷ୍ଟାଣ୍ଡ ଗୋଟେ ହେଇପାରିନଥିଲା। ବସ୍ ଷ୍ଟାଣ୍ଡ ପାଇଁ ଜାଗା ଆଇଡେଣ୍ଟିଫିକେସନ୍ ସରି ଟେଣ୍ଡରକୁ ଯାଇଛି, ପ୍ରୋଜେକ୍ଟ ଟେଣ୍ଡର ହେବା ପାଇଁ। ପିପିଲି ବଜାରରେ ଗୋଟେ କମ୍ୟୁନିଟି ସେଣ୍ଟର ନଥିଲା। ଭାରତୀୟ ଜନତା ପାର୍ଟି ଆସିଲା ପରେ ପିପିଲି ବଜାରରେ ଆପଣ ଦେଖନ୍ତୁ, ଗୋଟେ ବ୍ଲକ ପାଖରେ 500 କାପାସିଟିର କମ୍ୟୁନିଟି ସେଣ୍ଟର ଏବଂ ପିପିଲି RD office ସାମ୍ନାରେ ଆପଣ ଦେଖିବେ 300 କାପାସିଟିର ଗୋଟେ କମ୍ୟୁନିଟି ସେଣ୍ଟର କାମ ଚାଲିଛି। ପିପିଲି ଯଦି ଜଟଣୀ ପଟୁ ଲୋକ ଆସିବେ, ଏନ୍ଏଚ୍କୁ ଟଚ୍ କରିବାକୁ ସୁବିଧା ସେମିତି ନଥିଲା, ହେଭି ଗାଡ଼ି, ତାର ବାଇପାସ୍ର ବ୍ୟବସ୍ଥା କରାଯାଉଛି। ପିପିଲି ଡେଲାଙ୍ଗର ଯେତେ ରାସ୍ତା ଅଛି R&B, ତାକୁ କିଭଳି ଭାବରେ ଆହୁରି ୱାଇଡ଼ କରାଯିବ ତା ବ୍ୟବସ୍ଥା କରାହେଇକି ଟେଣ୍ଡରକୁ ଯାଉଛି। ଏବଂ ଆମେ ଆରଡିରୁ ପ୍ରତିବର୍ଷ 30 କିଲୋମିଟର ରାସ୍ତା ଆରଡିରେ କରୁଛୁ ଏବଂ ଆରଡିରୁ ଯେଉଁ ରାସ୍ତା, ବଡ଼ ରାସ୍ତା ଅଛି, ତାକୁ R&B convert କରୁଛୁ। ବର୍ଷକୁ 30 କିଲୋମିଟର ହିସାବରେ ଆମେ ନିଶ୍ଚିତ ଭାବରେ 5 ବର୍ଷରେ ନୂଆ ଆରଡି ରୋଡ଼ 150 କିଲୋମିଟର ଉର୍ଦ୍ଧ୍ୱ ମୋ ନିର୍ବାଚନ ମଣ୍ଡଳୀରେ ହେବ। ତା ସହିତ ବଡ଼ ବଡ଼ ରାସ୍ତାକୁ ଆମେ R&Bକି ଟ୍ରାନ୍ସଫର୍ କରିଛୁ, ତା ମାଧ୍ୟମରେ ବି କମ୍ୟୁନିକେସନ୍ ଆହୁରି ସୁବିଧା ହେବ। ଆପଣ ପିପିଲିକି ଦୁଇଟି ନଦୀ ଯାଉଛି, ଗୋଟେ ହେଲା ଭାର୍ଗବୀ, ଗୋଟେ ହେଲା ଦୟା। ଯୋଡ଼ିଏ ନଦୀରେ ଆପଣ ଦେଖିବେ ନିର୍ବାଚନ ମଣ୍ଡଳୀରେ ଗୋଟିଏ ଆପଣ ବାଳକାଟି ପାଖରେ ଭାର୍ଗବୀର ବ୍ରିଜ୍ ପାଇବେ, ଗୋଟିଏ ବଳଙ୍ଗା ପାଖରେ ପାଇବେ, ଗୋଟିଏ ସୁଆଣ୍ଡ ପାଖରେ ପାଇବେ ଭାର୍ଗବୀରେ ମୋ ବିଧାନସଭାରେ। ଏବଂ ଯଦି ପିପିଲିରେ ଆପଣ ଖୋଜିବେ ତାହେଲେ ଇଏ ଦୟାରେ ଆପଣ ଗୋଟିଏ ପୋପରଗାଁରେ ପାଇବେ, ଆଉ ଗୋଟେ କଣ୍ଟି ପାଖରେ ପାଇବେ, ଆଉ ଗୋଟେ ଯାଇ କଲ୍ୟାଣପୁରରେ ପାଇବେ। କିନ୍ତୁ ଆମ ସରକାର ଆସିଲା ପରେ ଲୋକଙ୍କର କମ୍ୟୁନିକେସନ୍, ଯାତାୟାତ ସୁବିଧା ପାଇଁ ଆମେ ଭାର୍ଗବୀ ଏବଂ ଦୟାରେ ଆହୁରି ଚାରୋଟି ବ୍ରିଜ୍ କରିବା ପାଇଁ ଅଲରେଡ଼ି ସଏଲ୍ ଟେଷ୍ଟିଂ ସରି ଟେଣ୍ଡର କାମ ଚାଲିଛି। ଡ୍ରେନେଜ୍ ବ୍ୟବସ୍ଥା, ଇଏ ରହିଲା କମ୍ୟୁନିକେସନ୍ କଥା, ବ୍ରିଜ୍ କଥା, ଇଏ ବଡ଼ ହାଇ ଲେବୁଲ୍ ବ୍ରିଜ୍ କଥା। ଛୋଟ ଛୋଟ ସେମିତି ଆହୁରି 20ଟି ବ୍ରିଜ୍ ଅଲରେଡ଼ି ଏଷ୍ଟିମେଟ୍ ହେଇକି ଟେଣ୍ଡର ପାଇଁ ଯାଇଛି। ଛୋଟ ଛୋଟିଆ ବ୍ରିଜ୍ ବିଭିନ୍ନ ଡ୍ରେନେଜ୍ ଉପରେ, ବିଭିନ୍ନ ଡ୍ରେନେଜ୍ ବ୍ୟବସ୍ଥାରେ ସେମିତି ଆମେ କିଭଳି ଭାବରେ ଜଳ ନିଷ୍କାସନ ହେଇପାରିବ ତା ପାଇଁ ବି କାର୍ଯ୍ୟ ଆରମ୍ଭ କରି ବିଭିନ୍ନ କଥା ଚାଲିଛି। ଡେଲାଙ୍ଗ ଅଞ୍ଚଳରେ ବର୍ଷା ଦିନେ ଯେଉଁ ପାଣି ରହି ଜମିବାଡ଼ି ନଷ୍ଟ ହେଉଛି, କିଭଳି ଭାବରେ ଖରାଦିନେ ଚାଷ ଚାଷୀ କରିପାରିବେ ସେଥିପାଇଁ ତାର ସବୁ ଡ୍ରେନେଜ୍ କରିବାକୁ, ଚ୍ୟାନେଜ୍ କରିବାକୁ କିଭଳି ଭାବରେ ସଫା କରି ତାର ଚେକ୍ ଡ୍ୟାମ୍ ତିଆରି କରି କିଭଳି ଭାବରେ ପାଣି ରୋକାଯାଇପାରିବ ଖରାଦିନେ ଚାଷ ପାଇଁ ତା ବ୍ୟବସ୍ଥା କରାଯାଉଛି। ଏବଂ ଆହୁରି ଗୋଟେ ବଡ଼ କଥା ଚାଲିଛି ଯେ କିଭଳି ଭାବରେ କଣ୍ଟିଆ ଭାରତୀପୁର କଜୱେରେ ଯେଉଁ ପାଣି ଆସୁଛି ତାକୁ କିଭଳି ଭାବରେ କଣ୍ଟ୍ରୋଲ କରାଯାଇପାରିବ, ଯାହାଦ୍ୱାରା କି ମୋର ଡେଲାଙ୍ଗ ଅଞ୍ଚଳ ପ୍ରତିବର୍ଷ ବନ୍ୟା ଆସିଲେ ଏ କଜୱେରେ ଯାଇ ଲୋକଙ୍କର ଜନଜୀବନ ନଷ୍ଟ କରୁଛି, ତା ପାଇଁ ବି କାମ ଚାଲିଛି। ଶିକ୍ଷା ବ୍ୟବସ୍ଥାକୁ ଆମେ ଆସ୍ତେ ଆସ୍ତେ ସୁଧାରି ଆଣୁଛୁ। ଶିକ୍ଷକର ଅଭାବ ବିଭିନ୍ନ କଥାକୁ ନେଇ ସୁଧାରିବାକୁ ଚେଷ୍ଟା ଚାଲିଛି କି ଶିକ୍ଷା ଏବଂ ଶିକ୍ଷା ସହିତ ପିଲାମାନଙ୍କୁ କିଭଳି ଭାବରେ ଖେଳିବାର ସୁବିଧା ମିଳିପାରିବ ସ୍କୁଲମାନଙ୍କରେ, ସରକାର ଯାହା ସୁବିଧା କରିଛନ୍ତି ତା ବାଦେ ଆମେ ଏ 2 ବର୍ଷ ଭିତରେ ପାଖାପାଖି 1.5 କୋଟି ଟଙ୍କା ବିଭିନ୍ନ ସ୍କୁଲରେ ଖୋଖୋ ହଉ, କବାଡ଼ି ହଉ, ପିଲାମାନେ କବାଡ଼ିରେ ଯେଉଁ କମ୍ପିଟିସନ୍ ଆଜିକାଲି କରୁଛନ୍ତି ସିନ୍ଥେଟିକ୍ ମ୍ୟାଟ୍ରେ କରାଯାଉଛି। ତେଣୁ 2 ବ୍ଲକରେ ଯୋଡ଼େ ସ୍କୁଲରେ ସିନ୍ଥେଟିକ୍ ମ୍ୟାଟ୍ କିଣିବା ସହିତ ଏବଂ ଫିଲ୍ଡ କି ପିଲାଙ୍କ ଖେଳ ଉପଯୋଗୀ କରିବା, କବାଡ଼ି, ଭଲିବଲ, ଫୁଟବଲ ଏଇସବୁ ବିଭିନ୍ନ କଥା, ଖୋଖୋ, ଏଥିପାଇଁ ଯେଉଁ ପ୍ରତିଭାବାନ ଖେଳାଳିମାନେ ଆମ ଡେଲାଙ୍ଗ ପିପିଲି ଅଛନ୍ତି ତାକୁ ଆଗକୁ ଆଣିବା ପାଇଁ ଆମେ ପିପିଲି ଡେଲାଙ୍ଗରେ ପାଖାପାଖି 20ଟି ସ୍କୁଲକୁ ଟାର୍ଗେଟ୍ ନେଇ ସେଠି ଖେଳର କିଭଳି ଭାବରେ ହେଇପାରିବ ତା ବ୍ୟବସ୍ଥା ବି କରୁଛୁ। ତେଣୁ କହିଲେ ବିଭିନ୍ନ କଥା, ବାକି ଆମେ ଟାର୍ଗେଟ୍ ନେଇଛୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମୋ ଡେଲାଙ୍ଗ ପିପିଲି ଅଞ୍ଚଳରେ କୌଣସି ଗୋଟିଏ ବି ଗରିବ ଲୋକ ବିନା ଛାତରେ ରହିବ ନାହିଁ, ସମସ୍ତଙ୍କ ମୁଣ୍ଡ ଉପରେ ଗୋଟେ ଛାତ ହେବ, ସେ କାର୍ଯ୍ୟ ବି ଚାଲିଛି। ଭତ୍ତା କଥା ଆପଣ ଜାଣିଛନ୍ତି, ବଜେଟରେ 6 ଲକ୍ଷ ଭତ୍ତାକୁ ସାଙ୍କସନ୍ କରାଯାଇଛି। ଏ ବର୍ଷ ଭତ୍ତା ସମସ୍ତେ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକ ଭତ୍ତା ପାଇଯିବେ ଏବଂ ଆଗକୁ 60 ବର୍ଷ ପୁରିଲା ମାନେ ସରକାର ଯେଉଁ ବ୍ୟବସ୍ଥା କରୁଛନ୍ତି ଆବେଦନ କରିବେ, ତୁରନ୍ତ ଭତ୍ତା ପାଇବାର ବ୍ୟବସ୍ଥା କରାଯିବ। ବାକି ଆହୁରି ସବୁଠୁ ବଡ଼ କଥା, ଯାଆନ୍ତୁ ମୋ ଡେଲାଙ୍ଗ ପିପିଲିରେ ଦେଖିବେ ସମସ୍ତଙ୍କ ଭିତରେ ଭାଇଚାରା ଅଛି, ସମସ୍ତେ ମିଳିମିଶି ଅଞ୍ଚଳର ବିକାଶ ପଥରେ ଲାଗିଛନ୍ତି ଏବଂ ସମସ୍ତଙ୍କ ଭିତରେ ଭାଇଚାରା ରହୁଛି। ସମସ୍ତେ ଯାଆନ୍ତୁ ଯେଉଁଠିକି ଯିବେ, ଆଉ ସେ ହଣାକଟା ମାର ଧମକ ନାହିଁ। ସମସ୍ତେ ଭାଇଚାରା, ସମସ୍ତେ ମିଳିମିଶି, ଯେଉଁଠି ନ୍ୟାୟ, ଯେଉଁଠି ଅନ୍ୟାୟ ହେଉଛି, ସମସ୍ତେ ମିଶି ସହଯୋଗ କରୁଛନ୍ତି। ତେଣୁ ଗୋଟେ ସୁନ୍ଦର ଡେଲାଙ୍ଗ ପିପିଲି ଗଠନ କରିବା ପାଇଁ ପ୍ରୟାସ ଚାଲିଛି। ମୋର ଡେଲାଙ୍ଗ ପିପିଲିର ଜନସାଧାରଣ ଭଲ ଭାବରେ ଜାଣିଛନ୍ତି ଏବଂ ଡେଲାଙ୍ଗ ପିପିଲିର ଜନସାଧାରଣ ମୋ ସହିତ ସମ୍ପୂର୍ଣ୍ଣ ଭାବରେ ଅଛନ୍ତି। ବିକାଶକୁ ଆଗକୁ ନେଉ, ପ୍ରତ୍ୟେକ ଲୋକର ବିକାଶ ହେବ, ଶେଷ ଧାଡ଼ିରେ ରହୁଥିବା ଲୋକଟିକୁ ବି ବିକାଶ ପଥରେ ନିଆଯିବ। ବାକି ରହିଲା ବିଭିନ୍ନ କଥା ଆପଣ ଶୁଣୁଛନ୍ତି, ଯେଠି ଯୋଡ଼ିଏ ଦୋକାନ ତ ଥିଲା ବୋଲି ଆପଣ ବିଭିନ୍ନ ସମୟରେ ଶୁଣିଥିବେ ଗଣମାଧ୍ୟମରେ, ଏବଂ ସେ ଯୋଡ଼ିଏ ଦୋକାନ ଚାଲୁଥିଲା। ତେଣୁ ଦୋକାନ ଯେତେବେଳେ ଯୋଡ଼ିଏ ବନ୍ଦ ମିଶିକିରି ଗୋଟେ ହେଇଗଲା, ଆଉ ଗୋଟାକୁ ଡେଲାଙ୍ଗ ପିପିଲି ଲୋକ ତାକୁ ବି ବନ୍ଦ କରିଦେଲେ, ତେଣୁ କ'ଣ କରିବେ ସିଏ? ତେଣୁ ସିଏ ତାଙ୍କର ପ୍ରଳାପ କରୁଛନ୍ତି କେବଳ କିଭଳି ଭାବରେ ଲୋକଙ୍କ ଲୋଚନରେ ରହିବା ପାଇଁ। କିନ୍ତୁ ଆପଣ ଯାଆନ୍ତୁ ଡେଲାଙ୍ଗ ପିପିଲି ଅଞ୍ଚଳରେ, ପଚାରିବେ କ'ଣ ଖରାପ କାର୍ଯ୍ୟ ହେଉଛି, କେଉଁଠି ଦୁର୍ନୀତି ହେଉଛି, କେଉଁଠି ଭ୍ରଷ୍ଟାଚାର ହେଉଛି, ଆପଣ ଲୋକଙ୍କଠୁ ପାଇବେ। କେବଳ ଇଏ ତାଙ୍କର ଯେଉଁ ସ୍ୱାର୍ଥ, ଯେଉଁ ଇଏ କରିବା, ଏକ୍ସଟ୍ରାକ୍ଟ କରିବା, ଯେଉଁ ମନି ଏକ୍ସଟ୍ରାକ୍ଟ କରିବା, ସେସବୁ ବନ୍ଦ ହେଇଯିବା ଦ୍ୱାରା ଆଜି ସେମାନେ ବାଉଳି ହେଉଛନ୍ତି। ତେଣୁ ସେ କିଛି ପ୍ରଭାବ ପକାଇବନି। ଆପଣ ଦେଖିବେ ପଞ୍ଚାୟତ ନିର୍ବାଚନରେ ଡେଲାଙ୍ଗ ପିପିଲିର ଜନସାଧାରଣ ଗୋଟେ ବିକାଶ ଧାରାରେ ଅଛନ୍ତି ଏବଂ ବିକାଶ ନିଶ୍ଚିତ ହେବ।
କିନ୍ତୁ ଏଇ ଯୋଉ ଗୋଟେ କଥା, ଯୋଉ ନଦୀ ମାନଙ୍କରେ ପାଣି ନାହିଁ, ପାଣି ନଥିବାରୁ ସେଠୁ ବାଲି ଭରପୁର ଚୋରି ହଉଛି, ଯୋଉଥିରେ ଆପଣଙ୍କର ସବୁଠୁ ବଡ ହାତ, ସେ କଥାର ଅଭିଯୋଗଟାକୁ କଣ କରିବେ?
ଦେଖନ୍ତୁ, ଯେଉଁ ବାଲି କଥା କହିଲି, ବାଲି ଆମର ଦୟା ଭାର୍ଗବୀରେ ଏଇ 2 ବର୍ଷ ହେଲା ଆସୁନାହିଁ। ନଦୀ ଆବାହନ କାଳରୁ ବାଲି ଆସୁଛି, ବର୍ଷା ଆସୁଛି, ବାଲି ଯାଉଛି, ବାଲି ଯାଉଛି। ସରକାର ପ୍ରୋସେସ୍ କରି ନିଲାମ କରୁଛନ୍ତି। ମୋ ସରକାର ତାକୁ ଆହୁରି ସରଳୀକରଣ କରିବା ପାଇଁ ନିଲାମ ବ୍ୟବସ୍ଥାରେ ଅଛନ୍ତି। କିନ୍ତୁ କଥା ହେଉଛି, ଯେଉଁମାନେ ବାଲି ଚୋରି କରୁଛନ୍ତି, ସରକାର ଦୃଢ଼ ପଦକ୍ଷେପ ନେଉଛନ୍ତି। ଆପଣ ଯାଆନ୍ତୁ ଦେଖିବେ, ବିଗତ ଦିନରେ ତାଙ୍କ ସରକାର ସେଇ ବାଲି ଥିଲା, ସେଇ ନଦୀ ଥିଲା, ସିଏ ବି ଚାଲୁଥିଲା। ଏବେ ବି ଆମ ସରକାର ଅଛି, ଯେଉଁଠି ଆପଣ ଦେଖିବେ ଇଲିଗାଲ ହେଉଛି, ସେଠି ସବୁବେଳେ ଷ୍ଟ୍ରଙ୍ଗଲି ଆକ୍ସନ୍ ନିଆଯାଉଛି ପ୍ରତ୍ୟେକ ବେଳେ। ଏବେ ବି ଚାଲିଛି ଧରପଗଡ଼, ଏବେ ବି ଦେଖିବେ ଡେଲାଙ୍ଗ ପିପିଲି ଥାନାରେ ଗାଡ଼ି ଥିବ। ତେଣୁ ଚୋରି ଯିଏ କରେ ତା ଭିତରେ ଆକ୍ସନ୍ ନିଆଯାଉଛି।
କେତେ ହେଲେଣି?
ଆପଣ ଦେଖନ୍ତୁ, ଆପଣ ଡାଟା ନିଅନ୍ତୁ। ବିଗତ ଦିନରେ ସେଇ ବାଲି, ସେଇ ନଦୀ ଥିଲା, ସେଇ ପଥର, ସେଇ ସବୁ ଜାଗା ଥିଲା ଏବଂ କେତେ ଧରପଗଡ଼ ହେଉଥିଲା, କେତେ କେସ୍ ହେଉଥିଲା, କେତେ ରୟାଲ୍ଟି ଆଦାୟ କରାଯାଉଥିଲା, ଫାଇନ୍ ଆଦାୟ କରାଯାଉଥିଲା, ଆଉ ଏବେ 2 ବର୍ଷ ଭିତରେ କେତେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, କେତେ, ଆପଣମାନେ ଷ୍ଟାଟିଷ୍ଟିକ୍ ନିଅନ୍ତୁ।
କିନ୍ତୁ ଏବେ ପୁରା ଅନ୍ଧାରେ ଅନ୍ଧାରେ ଆଉ ଦିନରେ ଦୁଇ ବେଳା ପୁରା ଭରପୁର ଗାଡି ଉପରେ ଗାଡି ଲାଗିଛି, ବାଲି ବୁହା ଚାଲିଛି।
ବିଭାଗ ଦେଖନ୍ତୁ, ସେଇଟା ଦେଖନ୍ତୁ, ପୁରୀ ଭୁବନେଶ୍ୱର ଭିତରେ ପିପିଲି ଦେଇକରି ପୁରୀ ଯାଉଛି। ଆପଣଙ୍କର କଟକଠୁ ଆରମ୍ଭ କରି, ଭୁବନେଶ୍ୱରଠୁ ଆରମ୍ଭ କରି, ଆପଣଙ୍କର ଉତ୍ତରା, ଆପଣଙ୍କର ଏପଟେ ବିଭିନ୍ନ ଯେଉଁ ଘାଟ ବି ନିଲାମ ଅଛି, ସେ ଗାଡ଼ି ବି ଯାଉଛି। ଖାଲି ତ ପିପିଲି ଡେଲାଙ୍ଗରୁ ଯାଉନି ବାଲି ତ। ଆପଣ ଖଣ୍ଡପଡ଼ାଠୁ ଆରମ୍ଭ କରି ବିଭିନ୍ନ ଜାଗାରେ ଯେଉଁଠି ନିଲାମ ହେଇଛି, ସେ ବି ବାଲି ଆସୁଛି ନା, ପୁରୀକି ବାଲି ଆସୁଛି। ତେଣୁ ବିଭିନ୍ନ କଥା ହେଉଛି, ଯେଉଁଠି ଇଲିଗାଲ, ତା ମାନେ ନୁହଁ ଇଲିଗାଲ ମାଇନିଂ କି ସବୁଦିନ କିଏ କେଉଁଠି ଜଗିବ। ଆକ୍ସନ୍ ହେଉଛି।
ହଉଛି।
ଆପଣ ଆକ୍ସନ୍ ହେଉଛି।
ନାଇଁ, ଇଲିଗାଲ ବି ହଉଛି?
ହଁ, ହେଉଛି। ଆଗରୁ ବି ହେଉଥିଲା, ଏବେ ବି ହେଉଛି। ଏବେ ବି ଆମେ ଆକ୍ସନ୍ ନେଉଛୁ, ଆକ୍ସନ୍ ନେଉଛୁ। କିନ୍ତୁ ବିଧାୟକଙ୍କର କେଉଁଠି ସମ୍ପୃକ୍ତି ଯଦି କିଏ ଦେଖେଇଦେବ, ମୁଁ ରାଜନୀତି ଛାଡ଼ିଦେବି।
କିନ୍ତୁ ସିଏ କହନ୍ତି କି ଆକ୍ସନ ଯାହା ହଉଛି ନ ହଉ, କିନ୍ତୁ ବିଧାୟକ ଇଙ୍ଗିତରେ ହିଁ ସବୁ କିଛି ହଉଛି।
ଦେଖନ୍ତୁ, ସରକାର, ଆମେ ହେଉଛୁ ସରକାର, ଯାହାଟା ହବ ସରକାରଙ୍କ ଇଏରେ ହବ।
ବିଧାୟକ ହିଁ ତାକୁ
ତେଣୁ କହିବା ସ୍ୱାଭାବିକ କଥା କହିବେ, କିନ୍ତୁ ଆକ୍ସନ୍ କିଏ ନେଉଛି? ସରକାର ତ ନେଉଛନ୍ତି ନା। ଆକ୍ସନ୍ ତ ପୂର୍ବତନ ବାଲା ନେଉନାହାନ୍ତି, ଆକ୍ସନ୍ ତ ସରକାର ନେଉଛି, ବର୍ତ୍ତମାନ ବାଲା ନେଉଛନ୍ତି। ଯଦି ଆମ ଇଙ୍ଗିତରେ ଚାଲିଥାନ୍ତା, ତାହେଲେ ଆକ୍ସନ୍ କେମିତି ହୁଅନ୍ତା?
ଆଚ୍ଛା, ଅସିତ ଭାଇ, ଆଉ ଗୋଟେ କଥା କି ଯେତେବେଳେ ସେ ତ ଗୋଟେ କଥା ହଉଛି କି ସେତେବେଳେ ପ୍ରଦୀପ ମହାରଥୀ ଥିଲେ। ପ୍ରଦୀପ ମହାରଥୀଙ୍କ ବେଳକୁ ଆପଣ ବି ଲଢେଇ କରୁଥିଲେ, ଲଢୁଥିଲେ। ତାପରେ ସେଠୁ ତାଙ୍କ ଅବର୍ତ୍ତନରେ ଯେତେବେଳେ ବାଇ ଇଲେକ୍ସନ ହେଇଥିଲା, ପୁରା ବିଜୁ ଜନତା ଦଳର ସମସ୍ତ ଟିମ୍, ଭି.କେ. ପାଣ୍ଡିଆନଙ୍କ ଠାରୁ ଆରମ୍ଭ କରିକି ବବି ଦାସଙ୍କୁ ଧରି ସମସ୍ତ ଟିମ୍ ପହଞ୍ଚିଥିଲେ। ଆଉ ସେତେବେଳେ ଗୋଟେ ଅଲଗା ପ୍ରକାର ମଧ୍ୟ ସେ ଲଢେଇ ହେଇଥିଲା। ମାନେ ସିଧାସଳଖ ଭାବରେ ଟାର୍ଗେଟ କରାହଉଥିଲା, ଯଦି କିଏ ବିଜେଡି ଏଗନେଷ୍ଟରେ କହୁଥିଲେ, ସିଧାସଳଖ ଭାବରେ ତାଙ୍କୁ ଉଠେଇ ନେବା, ତାଙ୍କ ଚ୍ୟାନେଲ ବନ୍ଦ କରିବାଠୁ ନେଇକି ବିଭିନ୍ନ ପ୍ରକାର ହଉଥିଲା। ତା ବାଦେ ବି ବର୍ତ୍ତମାନ ମୁହୂର୍ତ୍ତରେ ସେମାନେ ଏତେ ଧରାଶାୟୀ ହେଇଯାଇଛନ୍ତି କଣ ପାଇଁ? ବିଜେଡି କଣ ମାନେ ପୁରା ଧରାଶାୟୀ ହେଇଗଲା ନା କଣ?
ଦେଖନ୍ତୁ, ବିଜେଡ଼ି ଧରାଶୟୀ, ବିଜେଡ଼ି ତା କୁକର୍ମର ଫଳ ଭୋଗୁଛି। ଓଡ଼ିଆ ଲୋକ ହେଲେ ଭାରି ସରଳ ଲୋକ ଏବଂ ଆମେ ସବୁ ଜଗନ୍ନାଥ ଧାମର ଲୋକ, ପୁରୀର ଲୋକ, ଜଗନ୍ନାଥ ବିଶ୍ୱାସୀ ଲୋକ। ଲୋକ ଆମ ଡେଲାଙ୍ଗ ପିପିଲିର ଜନସାଧାରଣ ତାଙ୍କୁ ଭରସା କରି 35 37 ବର୍ଷ ବିଧାୟକ ବନେଇଥିଲେ। କିନ୍ତୁ ତାଙ୍କର ଅସଲ ଚେହେରା ଯେତେବେଳେ ତାଙ୍କର କ୍ଷମତା ଥିଲା, ସେ ଯେଉଁଭଳି କହିଲେ, ଯାହାକୁ ପାଇଲେ ତାକୁ ଧମକଉଥିଲେ ବା ଇଲେକ୍ସନ୍ ହଉ, ବିଭିନ୍ନ କଥାରେ। ତେଣୁ ଲୋକ ଯେତେବେଳେ ମତ ପରିବର୍ତ୍ତନ କଲେ, ଲୋକ ହେଉଛନ୍ତି ମାଲିକ। ଯେତେବେଳେ ଲୋକ ତାଙ୍କୁ ବିଟ୍ରେ କଲେ, ତାଙ୍କ କାର୍ଯ୍ୟକୁ ନାପସନ୍ଦ କଲେ, ସେ କ'ଣ କରିବେ? ସେ ବି ଗୋଟେ ରାଜନୀତି ଦଳ ନା। ତେଣୁ ସେ ଭୋକ ବିକଳ ତାଟିଆ କାମୁଡ଼ୁଛନ୍ତି।
ନାପସନ୍ଦଟା କାହା ପାଇଁ କଲେ?
ସବୁ କଥା ନେଇକି, ବିକେ ପାଣ୍ଡିଆନ କଥା ହଉ କି ଗୋଟେ ପରିବାରବାଦରେ ଡେଲାଙ୍ଗ ପିପିଲି 40 ବର୍ଷରେ ଯେଉଁ ତଳିତଳାନ୍ତ ହେଇକରି ଯେଉଁ ଅବସ୍ଥା ଥିଲା ଲୋକଙ୍କର, ସେଇଟା ବି ବିରୋଧ ଥିଲା ଲୋକଙ୍କର। ଲୋକଙ୍କର ବିରୋଧ ଥିଲା। ତେଣୁ ଲୋକ ବିରୋଧ କଲେ, ତାଙ୍କୁ ପ୍ରତ୍ୟାଖ୍ୟାନ କଲେ।
ନା ବବି
ଏବଂ ଆଜି ବି ମୁଁ କହୁଛି, ଆଉ କଅଁଳିବନି ମଧ୍ୟ। ଆଉ ସେ ପରିବାର, ଯେଉଁ ଦୁଇଟି ପରିବାର ଡେଲାଙ୍ଗ ପିପିଲିକି ନଷ୍ଟଭ୍ରଷ୍ଟ କରିଦେଇଛନ୍ତି, ଆଉ ସେ ଦୁଇ ପରିବାର ମଞ୍ଜ କଅଁଳିବ ନାହିଁ।
ତଥାପି ତ ତାଙ୍କ ପରିବାରରେ ପୁରା ଗୋଟେ ଲଢ଼େଇ ଚାଲିଛି, ବଡ଼ ନହେଲେ ସାନ କିଏ ଅସିତ ପଟ୍ଟନାୟକକୁ ଚ୍ୟାଲେଞ୍ଜ ଦେବେ ବୋଲି।
ଦେଖନ୍ତୁ, ସେଇଟା ତାଙ୍କ ଦଳ କଥା, ତାଙ୍କ ପରିବାର କଥା। ଦୁଇ ନେତାଙ୍କ ବିଷୟରେ ମୋର ଜନସାଧାରଣ ଭଲ ଭାବରେ ଜାଣିଛନ୍ତି, ଜଡ଼ିତ ଅଛନ୍ତି ଏବଂ ରାଜନୀତି କିଏ କରିବ, ତାଙ୍କ ଦଳ, ତାଙ୍କ ପରିବାର ଉପରେ ସେଇଟା ନିର୍ଭର କରେ।
ସାର୍, ଯୋଉ ବାଲି ଚୋରି କଥା ଯଦି କହିବା, ତେବେ ଆପଣ କହିଲେ ଯେ ସେମିତି କିଛି ଇଲିଗାଲ ଜିନିଷ ହେଉଛି, କୋଉଠି ନା କୋଉଠି ଆମର ପରିବେଶ ଖରାପ ହେଉଛି, ପ୍ଲସ୍ ଆମର ରାଜସ୍ୱ ବି ନଷ୍ଟ ହେଉଛି। ଆମେ ସେଟାକୁ ରୋକି ପାରିବା କି ନାହିଁ?
ଦେଖନ୍ତୁ,
ଆପଣଙ୍କ ପାଖରୁ ଜନସାଧାରଣ ଆଶା ରଖୁଛନ୍ତି ଯେହେତୁ ପରିବର୍ତ୍ତନ
ଦେଖନ୍ତୁ, ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ ରୋକିବା ପାଇଁ। ଏଇଟା ମୁଁ ଆପଣ କ୍ୟାମେରା ଆଗରେ କହୁଛି। ଆମେ ପାରୁ ପର୍ଯ୍ୟନ୍ତ କିଭଳି ଭାବରେ ଇଲିଗାଲ କାମ, ଖାଲି ବାଲି ନୁହଁ, ଯେତେ ପ୍ରକାର ଇଲିଗାଲ କଥା, ଇଲିଗାଲ କାର୍ଯ୍ୟ ହଉ, କିଭଳି ଭାବରେ ବନ୍ଦ ହଉ, ସେଇଟା ଆମର ସବୁବେଳେ ପ୍ରୟାସ ରହିଛି, ଏବେ ବି ପ୍ରୟାସ ରହିଛି। ଏବଂ ବହୁତ ଜଲ୍ଦି ସରକାର ତାକୁ ଟେଣ୍ଡର ପ୍ରକ୍ରିୟାକୁ ନେଇଗଲେଣି, ଟେଣ୍ଡର କରିବେ। ଟେଣ୍ଡର କଲା ପରେ ଆପଣମାନେ ଦେଖିବେ ସବୁ ଠିକ୍ଠାକ୍ ଚାଲିବ।
ତା ପାଇଁ କିଛି ସ୍କ୍ୱାଡ ଗଠନ ହେଇଛି ସାର୍?
ହଁ, ସ୍କ୍ୱାଡ ସବୁଦିନ ରେଡ୍ କରୁଛନ୍ତି। ଆପଣ ବୁଝନ୍ତୁ, ପ୍ରତ୍ୟେକ ଦିନ ପିପିଲିରେ ସ୍କ୍ୱାଡ। ଗତକାଲି ରେଡ୍ ହେଇଥିଲା, 4 ଦିନ ତଳେ ରେଡ୍ ହେଇଥିଲା, ସବୁବେଳେ ରେଡ୍ ହେଉଛି। ମାଇନିଂ ବାଲା ସିଜ୍ କରୁଛନ୍ତି, ଥାନା ବାଲା ସିଜ୍ କରୁଛନ୍ତି, ସ୍କ୍ୱାଡ ସ୍ୱତନ୍ତ୍ର ଯାଇକି ସିଜ୍ କରୁଛି। ଆପଣ ବୁଝନ୍ତୁ, ଖବର ନେବେ କେତେ ସିଜ୍ ହେଇଛି, କେତେ ରୟାଲ୍ଟି ଆଦାୟ ହେଇଛି, କେତେ ଫାଇନ୍ ହେଇଛି, କେତେ ଗାଡ଼ି ଅଛି। ଏବେ ବି ଯାଆନ୍ତୁ ଦେଖିବେ, ଡେଲାଙ୍ଗ ପିପିଲି ଦୁଇଟା ଥାନା ଭିତରେ କେତେ ଗାଡ଼ି ଅଛି।
ସାର୍, ଆମେ ତ ଡାଟା ନେବୁ, କିନ୍ତୁ ଆପଣଙ୍କ ନାଁରେ ଯେହେତୁ ଆଲିଗେସନ ଆସୁଛି, ଆପଣ ଗୋଟେ ଡାଟାଟା ମିଡ଼ିଆକୁ ଦଉନାହାନ୍ତି। କଣ ହେଇଥିଲା, କଣ ହେଇଥିଲା, ଏବେ କଣ ହେଇଥିଲା?
ଦେଖନ୍ତୁ, ମୁଁ ଚାହୁଁଛି ଦେଖନ୍ତୁ, ପୂର୍ବରୁ କ'ଣ ହେଇଥିଲା, ମୁଁ ଚାହୁଁଛି ଆପଣମାନେ ମିଡ଼ିଆ ବନ୍ଧୁମାନେ ଆପଣମାନେ କମ୍ପେୟାର କରନ୍ତୁ। ସରକାର ବି ଗୋଟିଏ ସରକାର, ଅନଗୋଇଂ ପ୍ରୋସେସ୍। ସିଏ ବି ସରକାର ଥିଲା, ଏବେ ବି ସରକାର ଅଛି। ସେତେବେଳେ ବିଜୁ ଜନତା ଦଳ ସରକାର ଥିଲା, ଏବେ ହେଉଛି ଭାରତୀୟ ଜନତା ପାର୍ଟିର ସରକାର। ଆପଣ ଦେଖନ୍ତୁ, ଆପଣ ତାଙ୍କ ଡିପାର୍ଟମେଣ୍ଟ ବୁଝନ୍ତୁ, ଆପଣମାନେ ବୁଝନ୍ତୁ, ମୁଁ କାହିଁ କହିବି? ଆପଣମାନେ ବୁଝନ୍ତୁ ଯେ ବିଗତ ଦିନମାନଙ୍କରେ କେତେ ପେନାଲ୍ଟି ହେଉଥିଲା, କେତେ ଫାଇନ୍ ହେଉଥିଲା, କେତେ ଧରପଗଡ଼ ହେଉଥିଲା, କେତେ ଇଲିଗାଲ ମାଇନିଂ ଚାଲିଥିଲା, ଆଉ ବର୍ତ୍ତମାନ କେତେ ଇଲିଗାଲ ମାଇନିଂ ଚାଲିଛି, କେତେ ଧରପଗଡ଼ ହେଉଛି, କେତେ ପେନାଲ୍ଟି ହେଉଛି, ଆପଣମାନେ ବାହାର କରନ୍ତୁ।
ବର୍ତ୍ତମାନ ଗୋଟେ ନୂଆ ପ୍ରୋଜେକ୍ଟ ହବାର ଥିଲା, ଯୋଉଟା କି ଭୁବନେଶ୍ୱର ଟୁ ପୁରୀ ବାଇପାସ୍ ଗୋଟେ ହବାର ଥିଲା, ଯୋଉଟା କି ଆପଣଙ୍କର ପିପିଲି ଡେଲାଙ୍ଗର ଏନ୍ଏଚ୍ କୁ ବାଇପାସ୍ କରିକି ବାହାର ପଛରେ ଗୋଟେ ହବାର ଥିଲା ପଛପଟେ। କିନ୍ତୁ ସେ ରାସ୍ତା ତ ବର୍ତ୍ତମାନ ବନ୍ଦ ହେଇଗଲା କି ନା ନାଇଁ, ତାର ବି କିଛି
ନା, ଦେଖନ୍ତୁ, ସେ ବିଷୟରେ ଆମେ ବିଗତ ପୂର୍ବରୁ ଶୁଣୁଥିଲୁ, କିନ୍ତୁ ଆମେ ଆସିଲା ପରେ କୌଣସି ସେମିତି ବିଧି ବ୍ୟବସ୍ଥା ନାହିଁ କି ସେମିତି କିଛି ପ୍ଲାନ୍ ନାହିଁ କି ନଥିଲା।
ସେମିତି କିଛି ପ୍ଲାନ୍ ଥିଲା? ତାହେଲେ ମେଟ୍ରୋ ନାଁକୁ ନେଇକି ଗଲେ ଗୋଟେ ବାହାନା ପରା ପ୍ଲାନ୍?
ଆଉ ମେଟ୍ରୋ ତ ଗୋଟେ ବାହାନା ଥିଲା। ମେଟ୍ରୋର କ'ଣ କାମ ଆରମ୍ଭ ହେବ ନ ହେବ ଆମେ ବି ଜାଣିନଥିଲୁ। ଏଇଟା ଆପଣ ଯେଉଁ ମୋତେ ପଚାରୁଛନ୍ତି, ଏଇଟା ଆପଣଙ୍କ ପୁରୀ ଭୁବନେଶ୍ୱର ଗୋଟେ ଏକ୍ସପ୍ରେସ୍ ହାଇୱେ କରିବେ ବୋଲି ଆମେ ଶୁଣୁଥିଲୁ। କିନ୍ତୁ ଆମେ ଏଠି ଦାୟିତ୍ୱ ନେଲା ପରେ ସେମିତି କୌଣସି ସ୍କୋପ୍ ନାହିଁ କି ସ୍କିମ୍ ନାହିଁ କି ଯୋଜନା ନାହିଁ। ଏଟା ଖାଲି ବାଣୀରେ କଥାରେ ଥିଲା।
କୁହାଯାଉଥିଲା କି ପୁରାପୁରି ନୂଆ ସମସ୍ତେ ସେଠି ସାଙ୍ଗେ ଜମିର ରେଟ୍ ବଢିଗଲା, ଜାଗା ଅଧିଗ୍ରହଣ କରାଯାଇଛି, ସରକାର କିଣିଥିଲେ ବହୁତ।
କାଇଁ? ଦେଖନ୍ତୁ। ତାର ତ ବିଲକୁଲ ତାର କ'ଣ କହନ୍ତି ଆପଣଙ୍କର କଥାରେ ଶ୍ରୀ ଗଣେଶ ହେଇନି। ଆଉ ପ୍ରୋଜେକ୍ଟ ନାଁ କ'ଣ, ଶ୍ରୀ ଗଣେଶ ହେଇନି, ଖାଲି ଏମିତି ମୁହଁରେ ଚାଲିଥିଲା।
ତାହେଲେ ପୁରୀ ଭୁବନେଶ୍ୱର ଏକ୍ସପ୍ରେସ ଯୋଉ ହାଇୱେ ଏକ୍ସପ୍ରେସ, ଟୋଟାଲ ନୋ express?
ଦେଖନ୍ତୁ, ସେଇଟାକୁ ଯେଉଁ କଥାକୁ କେନ୍ଦ୍ର ସରକାର ଘୋଷଣା କରିଛନ୍ତି, ଆମେ ପୁରୀ ଭୁବନେଶ୍ୱରକୁ 8 ଲାଇନ୍ କରାଯିବ। ତା ଦେହରେ ଆମେ ଆଶା କରୁଛୁ ଯେ ତାର ସର୍ଭିସ୍ ରୋଡ଼ ସହିତ ଏକ୍ସପ୍ରେସ୍ ରୋଡ଼ ରଖି ମୋତେ କରିବେ ବୋଲି। ଯାହା ଚାଲିଛି ବର୍ତ୍ତମାନ ସର୍ଭେ, ତାର ଫାଇନାଲଟା ଜଣାପଡ଼ୁନି, ଆପଣମାନେ ଜାଣିପାରିବେ।
କିନ୍ତୁ ପୁରୁଣା ପ୍ରୋଜେକ୍ଟ ଯୋଉଟା ଥିଲା, ଏଟା ମିଛ।
ପୁରୁଣା କାହିଁ, ଆମେ ତ ଜାଣିନୁ ପ୍ରୋଜେକ୍ଟ ଥିଲା କ'ଣ ଥିଲା, ଆମେ ଜାଣିନୁ, ଖାଲି ଶୁଣୁଥିଲୁ। କିନ୍ତୁ ଆମେ ଆସିଲା ପରେ ତାର କିଛି ପାଉନୁ।